ଅହେତୁକ ଦରଦାମ ବୃଦ୍ଧିରେ ବାଲେଶ୍ୱର ବିଜେଡିର ବିକ୍ଷୋଭ। ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଅହେତୁକ ଦରଦାମ ବୃଦ୍ଧିରେ ବାଲେଶ୍ୱର ବିଜେଡି ମହିଳା ମୋର୍ଚ୍ଚାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ପେଟ୍ରୋଲ ଓ ଗ୍ୟାସ୍ ଦର ବୃଦ୍ଧି କାରଣରୁ ଦିନକୁ ଦିନ ସାଧାରଣ ଲୋକେ ହନ୍ତସନ୍ତ ହେଉଥିବା ବେଳେ ପେଟ୍ରୋଲ ଦର 110 ଓ ଗ୍ୟାସ୍ ଦର 1000 ପର୍ଯ୍ୟନ୍ତ ପହଞ୍ଚିଥିବା ନେଇ ଏହି ବିକ୍ଷୋଭ କରାଯାଇଛି। କୁଆଡ଼େ ଗଲା ଅଚ୍ଛେ ଦିନର ପ୍ରଶ୍ନ କରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଇ ଗ୍ୟାସ୍ ସିଲିଣ୍ଡରକୁ ଟେକି ଟେକି ନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ ପାଖରେ ଏକ ଦାବିପତ୍ର ଦିଆଯାଇଛି। ଯେ ପର୍ଯ୍ୟନ୍ତ ଦର ନ କମିଛି, ସେ ପର୍ଯ୍ୟନ୍ତ ବିକ୍ଷୋଭ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ନଗରପାଳ ଆଲୋକ ସାହୁ, ମହିଳା ଟାଉନ ସଭାପତି ଲୀନା ସାହୁ, ଓଡ଼ିଶା କାର୍ଯ୍ୟକାରୀ ଯୁବ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତଙ୍କ ସହ ବହୁ ବରିଷ୍ଠ ନେତା ଓ ମହିଳା କର୍ମୀ ଉପସ୍ଥିତ ରହିଥିଲେ। ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।